ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆପଣଙ୍କର ରବିଙ୍କର ସ୍ଥିତି କେମିତି ରହିଲେ ଆପଣଙ୍କ ଲାଇଫରେ ଉନ୍ନତି ଆସିଥାଏ। ରବି ହେଉଛି ସବୁଠାରୁ ପାୱାରଫୁଲ୍ ଗ୍ରହ, ଯିଏକି ଆପଣଙ୍କର କର୍ମଜୀବନକୁ ଷ୍ଟ୍ରଙ୍ଗ ରଖେ, ମାନସିକ ସ୍ଥିତି ଷ୍ଟ୍ରଙ୍ଗ ରଖେ ଏବଂ ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ମଧ୍ୟ ବଢ଼େଇଥାଏ। ମାତ୍ର ରବି ସହିତ ଯଦି କୌଣସି ଗ୍ରହ ଥାନ୍ତି, ବୁଧଯୁକ୍ତ ରବି ହେଉ, ମଙ୍ଗଳଯୁକ୍ତ ଗ୍ରହ ହେଉ, ରବି ଯଦି ମିତ୍ର ଗ୍ରହ ଗୃହଯୁକ୍ତ ହେଇଥାନ୍ତି, ଗ୍ରହଯୁକ୍ତ ହେଇଥାନ୍ତି, ତେବେ ଏଇଟା ଆହୁରି ପଜିଟିଭ୍ ସାଇନ୍ ଦେଇଥାଏ। ମାତ୍ର ରବି ଯଦି ଆପଣଙ୍କର ଜାତକରେ ଖରାପ, ମୁଁ ତିନିଟା ଉପାୟ ଏଇଠି ଆପଣଙ୍କୁ କହିବି, ତା ନିଶ୍ଚିନ୍ତ ଭାବରେ କରନ୍ତୁ। ପ୍ରଥମ କଥା ହେଲା, ଘରର ପୂର୍ବ ଦିଗରେ ଗୋଟେ କପରର ସୂର୍ଯ୍ୟ ମିଳୁଛି ମାର୍କେଟରେ, ତାକୁ ଆଣିକି ଲଗାନ୍ତୁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ପାଣିରେ ପ୍ରତ୍ୟେକ ଦିନ ଗୁଡ଼ ଟିକେ, ନର୍ମାଲ ଗୁଡ଼ ମାର୍କେଟରେ ମିଳୁଛି, ଗୁଡ଼ ପକାଇ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଥାର୍ଡ଼ ଉପାୟଟା ଆହୁରି ସହଜ। ଆପଣଙ୍କର ତମ୍ବା ମୁଦି ତ ମାର୍କେଟରେ ମିଳେ, ପିଓର ତମ୍ବା, ଏଇ ମାନେ ଏମିତି ଛୋଟ ମୋଟ ତମ୍ବା ନୁହେଁ, ପିଓର ତମ୍ବାକୁ ଆପଣଙ୍କର ଡାହାଣ ହାତର ରିଙ୍ଗ ଫିଙ୍ଗରରେ ଗୋଟେ ପିନ୍ଧନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।